ଡେବୁ୍ୟ ପୂର୍ବରୁ ବଡ ଝଟକା! କଣ ହେଲା ନେଟ୍ସରେ? ଗମ୍ଭୀର ନେଲେ ବଡ ନିଷ୍ପତ୍ତି। ଟିମ୍ ଇଣ୍ଡିଆର ଯୁବ ପ୍ରତିଭା ବୈଭବ ସୂର୍ଯ୍ୟବଂଶୀଙ୍କୁ ନେଇ ଏବେ ଏକ ବଡ଼ ବିବାଦ ସାମ୍ନାକୁ ଆସିଛି। ନେଟ୍ ଅଭ୍ୟାସ ସମୟରେ ତାଙ୍କୁ ପ୍ରଥମ ପର୍ଯ୍ୟାୟର ଅଭ୍ୟାସରୁ ଦୂରରେ ରଖାଯାଇଥିବା ଖବର ପରେ ସୋସିଆଲ ମିଡିଆରେ ତୀବ୍ର ପ୍ରତିକ୍ରିୟା ଦେଖାଯାଉଛି। ଅନେକ ପ୍ରଶଂସକ ଏହାକୁ ନେଇ ପ୍ରଶ୍ନ ଉଠାଉଥିବା ବେଳେ ଅନ୍ୟପଟେ କେହି କହୁଛନ୍ତି ଯେ ଏହା ଟିମ୍ ମ୍ୟାନେଜମେଣ୍ଟର ସାଧାରଣ ଯୋଜନାର ଏକ ଅଂଶ ହୋଇପାରେ। ତେବେ ପ୍ରକୃତରେ କ'ଣ ଘଟିଲା, ଆସନ୍ତୁ ଜାଣିବା। 15 ବର୍ଷୀୟ ବୈଭବ ସୂର୍ଯ୍ୟବଂଶୀଙ୍କୁ ଭାରତୀୟ କ୍ରିକେଟର ଭବିଷ୍ୟତ ତାରକା ଭାବେ ଦେଖାଯାଉଛି। ତାଙ୍କର ସମ୍ଭାବ୍ୟ ଡେବ୍ୟୁକୁ ନେଇ ଦେଶର କୋଟି କୋଟି କ୍ରିକେଟ ପ୍ରେମୀ ଉତ୍ସାହିତ ଅଛନ୍ତି। ଗତ କିଛି ଦିନ ଧରି ନେଟ୍ ଅଭ୍ୟାସରେ ବୈଭବଙ୍କୁ ନୂଆ ବଲ୍ରେ ବ୍ୟାଟିଂ କରୁଥିବା ଦେଖାଯାଇଥିଲା। ଅଭିଷେକ ଶର୍ମାଙ୍କ ସହ ସେ ଓପନିଂ କମ୍ବିନେସନର ଅଭ୍ୟାସ ମଧ୍ୟ କରୁଥିଲେ। ଏହାପରେ ଅନେକଙ୍କ ମନରେ ଆଶା ସୃଷ୍ଟି ହୋଇଥିଲା ଯେ ଖୁବ୍ ଶୀଘ୍ର ସେ ଟିମ୍ ଇଣ୍ଡିଆ ପାଇଁ ଡେବ୍ୟୁ କରିପାରନ୍ତି। କିନ୍ତୁ ସଦ୍ୟତମ ନେଟ୍ ସେସନରେ ପରିସ୍ଥିତି କିଛି ଅଲଗା ଦେଖିବାକୁ ମିଳିଲା। ରିପୋର୍ଟ ଅନୁସାରେ ପ୍ରଥମ ପ୍ରାୟ ଏକ ଘଣ୍ଟାର ନେଟ୍ ଅଭ୍ୟାସରେ ବୈଭବଙ୍କୁ ବ୍ୟାଟିଂର ସୁଯୋଗ ମିଳିନଥିଲା। ଏହି ଘଟଣା ପରେ ସୋସିଆଲ ମିଡିଆରେ ଅନେକ ପ୍ରଶଂସକ ନିଜ ଅସନ୍ତୋଷ ପ୍ରକାଶ କରିଛନ୍ତି। କିଛି ପ୍ରଶଂସକଙ୍କ ମତ ହେଉଛି, ଯଦି ଜଣେ ଯୁବ ଖେଳାଳିଙ୍କୁ ମ୍ୟାଚ୍ ଖେଳିବାର ସୁଯୋଗ ମିଳୁନାହିଁ, ତେବେ ଅତି କମ୍ରେ ନିୟମିତ ନେଟ୍ ଅଭ୍ୟାସ ଜରିଆରେ ତାଙ୍କୁ ପ୍ରସ୍ତୁତ ରଖାଯିବା ଉଚିତ। କାରଣ ଏଭଳି ଅଭ୍ୟାସ ଜଣେ ଖେଳାଳିଙ୍କ ଆତ୍ମବିଶ୍ୱାସ ଏବଂ ମ୍ୟାଚ୍ ପ୍ରସ୍ତୁତିକୁ ମଜବୁତ କରିଥାଏ। ଅନ୍ୟପଟେ ଏହା ମଧ୍ୟ ମନେ ରଖିବା ଦରକାର ଯେ ଟିମ୍ ମ୍ୟାନେଜମେଣ୍ଟ ଅନେକ ସମୟରେ ଖେଳାଳିଙ୍କ fitness, workload management, match plan କିମ୍ବା ଅନ୍ୟାନ୍ୟ ରଣନୀତିକ କାରଣରୁ ଅଭ୍ୟାସ ସମୟରେ ପରିବର୍ତ୍ତନ କରିଥାଏ। ଏପର୍ଯ୍ୟନ୍ତ ଟିମ୍ ଇଣ୍ଡିଆ କିମ୍ବା କୋଚିଂ ଷ୍ଟାଫ୍ ପକ୍ଷରୁ ବୈଭବଙ୍କୁ ନେଟ୍ ଅଭ୍ୟାସରୁ ଦୂରରେ ରଖାଯିବାର କୌଣସି ସରକାରୀ କାରଣ ସାମ୍ନାକୁ ଆସିନାହିଁ। ସେଥିପାଇଁ କେବଳ ଗୋଟିଏ ଅଭ୍ୟାସ ସେସନକୁ ଆଧାର କରି କୌଣସି ନିଷ୍କର୍ଷରେ ପହଞ୍ଚିବା ଠିକ୍ ହେବ ନାହିଁ। ଯଦି ଆଗାମୀ ମ୍ୟାଚ୍ରେ ବୈଭବ ସୂର୍ଯ୍ୟବଂଶୀଙ୍କୁ ସୁଯୋଗ ମିଳେ, ତେବେ ସେ ନିଜ ପ୍ରତିଭାରେ ସମସ୍ତ ପ୍ରଶ୍ନର ଉତ୍ତର ଦେଇପାରିବେ। ଏବେ ସମସ୍ତଙ୍କ ନଜର ଟିମ୍ ଇଣ୍ଡିଆର ପ୍ଲେଇଂ 11 ଉପରେ ରହିଛି। ବୈଭବ ସୂର୍ଯ୍ୟବଂଶୀ କ'ଣ ନିଜର ବହୁ ପ୍ରତୀକ୍ଷିତ ଡେବ୍ୟୁ କରିବେ ନା ଆହୁରି କିଛି ସମୟ ଅପେକ୍ଷା କରିବାକୁ ପଡ଼ିବ? ଏହାର ଉତ୍ତର ଆଗାମୀ ଦିନରେ ସ୍ପଷ୍ଟ ହେବ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।